ଆସନ୍ତା 2 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ସେରୋ ସର୍ଭେଲାନ୍ସ କ୍ୟାମ୍ପ। ଏହି କ୍ୟାମ୍ପରେ କେବଳ ଔଷଧ ବ୍ୟବସାୟୀଙ୍କ ପାଇଁ ସେରୋ ସର୍ଭେଲାନ୍ସ କରାଯାଉଛି। ସେରୋ ସର୍ଭେ ଅର୍ଥାତ୍ କରୋନା ସଂକ୍ରମଣ ପାଇଁ ସର୍ବେକ୍ଷଣ। ଏଥିରୁ ଜଣାପଡ଼େ କେତେ ଲୋକ ସଂକ୍ରମିତ, କେତେ ଲୋକ ଠିକ୍ ଅଛନ୍ତି। ଠିକ୍ ସେରୋ ସର୍ଭେରୁ ଜଣାପଡ଼େ ମଣିଷ ଦେହରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି। ଆର୍ଏମ୍ଆର୍ସି ଭୁବନେଶ୍ୱର ପକ୍ଷରୁ ଉତ୍କଳ Chemist and Druggist Association ପକ୍ଷ ପରିସରରେ ଏହି ସେରୋ ସର୍ଭେଲାନ୍ସ କରାଯାଉଛି। ଆଣ୍ଟିବଡି ସର୍ଭେଲାନ୍ସ କରିବାକୁ ଉତ୍କଳ Chemist and Druggist Association ପକ୍ଷରୁ ଆର୍ଏମ୍ଆର୍ସିକୁ ଅନୁରୋଧ କରାଯାଇଥିଲା। ସେହି କ୍ରମେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଔଷଧ ବ୍ୟବସାୟୀଙ୍କର ସେରୋ ସର୍ଭେଲାନ୍ସ କରାଯିବ। ପୂର୍ବରୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ପୋଲିସମାନଙ୍କର ସେରୋ ସର୍ଭେଲାନ୍ସ କରାଯାଇଥିଲା। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ଏନେଇ ସୂଚନା ଦେଇଛନ୍ତି।
ଫାର୍ମାସିଷ୍ଟ ଆସୋସିଏସନ ମାନେ ତାଙ୍କର ଟିକେ ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କର ସିରୋ ଆଣ୍ଟିବଡି ଟେଷ୍ଟିଂ କରିବା ପାଇଁ। ତେଣୁ ଯେହେତୁ ସେମାନଙ୍କର ଗୋଟେ ଗ୍ରୁପ ପୁରା ମାନେ ଅଲ୍ ଓଭର ଭୁବନେଶ୍ୱର ଅଛନ୍ତି, ତେଣୁ ଆମେ ଡିସାଇଡ୍ କଲୁ ସମସ୍ତଙ୍କର ଏକାଥରକରେ କରିଦେବୁ। ଆଗରୁ ଆପଣ ଜାଣିଥିବେ, ଆମେ ପୋଲିସ ଆଉ ଅନ୍ୟମାନଙ୍କର ବି କରିଥିଲୁ, municipality staff, doctors, health care worker ସବୁ କରାହେଇସାରିଛି। ଆଉ ଯେହେତୁ ସେମାନେ ପୁଣି ଏଟା ଭ୍ୟାକ୍ସିନ ଇଫେକ୍ଟିଭନେସ୍ ଷ୍ଟଡି ଆମେ କରିବୁ, ତେଣୁ ତାଙ୍କର ପୁଣି ସେମାନେ ଭ୍ୟାକ୍ସିନ ନେଲା ପରେ ପୁଣି ଦେଖିବୁ।
That is the maximum exposure ଆମର chemist and druggist, even lockdown ନାହିଁ, ସଟଡାଉନ୍ ନାହିଁ, ସବୁବେଳେ ଆମେ ଏ କରୋନା ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍ରେ ଟୋଟାଲ୍ ଏକ୍ସପୋଜର୍ ହେଇକି ଯେହେତୁ ରହିଛୁ, ଆମମାନଙ୍କର ଆଣ୍ଟିବଡି, ଆମର ରେଜିଷ୍ଟେନ୍ସ କେତେ, ଆମେ କେତେ ସମ୍ଭାଳି ପାରିବା, ଆଣ୍ଟିବଡି ଅଫ୍ the Covid ଏଟା କେତେ ଅଛି, ସେ ସେରୋ ସର୍ଭେଲେନ୍ସ ଆମର ICMR ତରଫରୁ ଆଜି କରାଯାଉଛି।
ଆଶା କରୁଛୁ, ଯେହେତୁ ଆମେ ଗତ ବର୍ଷ ମାର୍ଚ୍ଚରୁ ଆଜି ପର୍ଯ୍ୟନ୍ତ ଦିନେ ବି ଦୋକାନ ବନ୍ଦ ରଖିନୁ, ସବୁଦିନ ଆମେ ରୋଗୀଙ୍କ ସେବା କରୁଛୁ। ତ ଡାଇରେକ୍ଟ କଣ୍ଟାକ୍ଟରେ ଆମେ ଆସୁଛୁ ରୋଗୀଙ୍କର। ତା ଭିତରୁ ବହୁତ ଲୋକଙ୍କୁ କରୋନା ହେଇକି ଭଲ ହେଇଗଲାଣି। ଅବିକା ପାଖାପାଖି ଲୋକ ଫାଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି। ତେଣୁ ଆମେ ବି ଜାଣିବାକୁ ଚାହୁଁଛୁ ଯେ ଆମର କେତେ ପରସେଣ୍ଟ ଲୋକ ଏବଂ ଆମର ଷ୍ଟାଫ୍ ଯେଉଁମାନେ ରୋଗୀଙ୍କୁ ପ୍ରତିଦିନ ଭେଟୁଛନ୍ତି, ତାଙ୍କ ସାଙ୍ଗରେ ଆଦାନ ପ୍ରଦାନ କରୁଛନ୍ତି, ତାଙ୍କ ଭିତରେ କେତେ ପରସେଣ୍ଟ ଲୋକଙ୍କର କେତେ ପରସେଣ୍ଟ କରୋନା ଇମ୍ୟୁନିଟି ଡେଭଲପ୍ ହେଇଛି। ସେ ଆସେସମେଣ୍ଟ ଜାଣି ସାରିଲା ପରେ ଆମେ ଫର୍ଦର ଷ୍ଟେପ୍ ପାଇଁ ଚିନ୍ତା କରିବୁ।
ଆରଏମ୍ଆର୍ସିକୁ ଏହି ପରାମର୍ଶ ଦେଇଥିଲୁ ଏବଂ ସରକାରଙ୍କୁ ବି ଆମେ ଅନୁରୋଧ କରୁଥିଲୁ। ଆପଣ ଦେଖନ୍ତୁ, ଏ first wave to second wave ଭିତରେ ଏକ୍ସପୋଜର କଥା ତ ଯାହା ହେଉଛି, ଆମେ କାହିଁ କହୁଛୁ more than 100 to 100, more than 100 ଆପଣଙ୍କର ଫାଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ ଭିତରେ, ସେକେଣ୍ଡ ୱେଭ୍ରେ ବୋଧେ 120 ହେବ ଅଲରେଡ଼ି ଡେଥ୍ ଏଇ ଯେଉଁ ଏକ୍ସପୋଜରରେ ଆସିକି। ତେଣୁ ସରକାରଙ୍କୁ ଆମେ ଯେଉଁ ଅନୁରୋଧ କରୁଥିଲୁ, ସେମାନେ ଗୋଟେ ସର୍ଭେ ବର୍ତ୍ତମାନ କରୁଛନ୍ତି। ସେ ସର୍ଭେ ଦ୍ୱାରା ତାଙ୍କ ଯେଉଁ ଡାଟାବେସ୍ ମିଳିବ। ଆଉ କାଲି ଆପଣ ଜାଣିଥିବେ, ଆମେ ଧନ୍ୟବାଦ ଦେବୁ ଯେ କାଲି ଗୋଟେ ବାହାରିଛି ଯେ ଭ୍ୟାକ୍ସିନେସନ୍ ବି କରାହେବ କେମିଷ୍ଟମାନଙ୍କୁ।